ଶକ୍ତି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବସ୍ତା ବ୍ଲକ କାର୍ଯ୍ୟାଳୟ ପରିସରରେ ଆଜି ମିଶନ ଶକ୍ତି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ମାଧ୍ୟମରେ ପ୍ରତି ସ୍ୱୟଂ ସହାୟକ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ବିନା ସୁଧରେ ଋଣ ଯୋଜନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭିଡିଓ ଜରିଆରେ ଏହାକୁ ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। ଏଥିସହିତ ସ୍ୱୟଂ ସହାୟକ ମହିଳାମାନଙ୍କୁ ବ୍ଲେଜର ଯୋଜନାକୁ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ମିଶନ ଶକ୍ତି ମହିଳାମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବ୍ଲକ ଅଧ୍ୟକ୍ଷା ଅଞ୍ଜଳି ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷ ଦିଲୀପ କୁମାର ଦାସ, ବିଡିଓ ମୋହିନୀ କୁମାର ନାୟକ, ସିଡିପିଓ ଦୀପ୍ତିରାଣୀ ସିଂ, ବିଏଲ୍ଏଫ୍ ମନ୍ମଥ କୁମାର ମହାନ୍ତ, ମିଶନ ଶକ୍ତି ଫେଡେରେସନର ସବିତା ଦାସ, ସସ୍ମିତା ମହାପାତ୍ର, ସୁଭାଷିନୀ ସାହୁ, ଅନୁସୟା ବାଗ, ବିଷ୍ଣୁପ୍ରିୟା ଦାସ, ବିଏଲ୍ସି ତ୍ରିଲୋଚନ ପରିଡ଼ା, ବିପିସି ମହେନ୍ଦ୍ର ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ସରକାର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତି ମାଧ୍ୟମରେ ବିଭିନ୍ନ ଯୋଜନା ପ୍ରଣୟନ କରିଥିବା ବେଳେ 10 ଲକ୍ଷ ଟଙ୍କା ଋଣ ଉପରୁ ସୁଧ ଛାଡ଼ ଘୋଷଣା ଗ୍ରାମାଞ୍ଚଳ ମହିଳାଙ୍କୁ ସ୍ୱାବଲମ୍ବୀ କରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସର୍ବଶେଷରେ ସରକାରଙ୍କ ପକ୍ଷରୁ ବିଦେଶ ଗସ୍ତ କରିଥିବା ସସ୍ମିତା ମହାପାତ୍ରଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ଶାଢ଼ୀ କିଣିବା ପାଇଁ ଅନୁଦାନ ରାଶି ଚେକ୍ ମାଧ୍ୟମରେ ପ୍ରଦାନ କରାଯାଇଥିଲା। ସଭା ଶେଷରେ ବିପିଏମ୍ ରବୀନ୍ଦ୍ର ଦାସ ଧନ୍ୟବାଦ ଦେଇଥିଲେ।
ମିଶନ ଶକ୍ତିର ଇଣ୍ଟରେଷ୍ଟ ସବଭେନ୍ସନ୍ ପ୍ରୋଗ୍ରାମ ଥିଲା ଗୋଟେ। ମା ମାନେ ଯେଉଁ ଋଣ ନେଇଥିଲେ ଋଣ ଛାଡ଼ ଯୋଜନାରେ, ସେଇଟା ସରକାର ତାଙ୍କ ତରଫରୁ ଋଣ, ଏ ଋଣର ସୁଧଟା ପ୍ରଦାନ କରିଦେଲେ। ତାମାନେ ସେମାନେ ବିନା ସୁଧରେ ଋଣ ପାଇଲେ। ଚେକ୍ ମାଧ୍ୟମରେ ତାଙ୍କୁ ଦିଆହେଲା।
କେତେ ବେଶୀ ମହିଳା?
କେତେ SHG ମହିଳା ଆସିଥିଲେ? ନିହାତି 600-700ରୁ ଏବଭ ଆସିଥିଲେ SHG ମହିଳା।
କେତେ ଲକ୍ଷ ପର୍ଯ୍ୟନ୍ତ?
10 ଲକ୍ଷ ଟଙ୍କାର, ମାନେ ତା ଭିତରେ ଯାହା ଆସିଥିବ ହିସାବ ଅନୁସାରେ ଆଉ।
ବସ୍ତା ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା। ଆଜି ହେଉଛି ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିସିଓରେ ହେଉଛି ଦେଲେ ହେଉଛି ଋଣ ଛାଡ଼। SHG ମାନଙ୍କୁ ଆଗରୁ ଥିଲା ଯେ ଋଣ ଦେଉଥିଲେ, କିନ୍ତୁ ଏବେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 5 ଲକ୍ଷ ଟଙ୍କା ଯାହା ଯିଏ ସୁଧ ହାର ମାନେ ଟଙ୍କା ନେବାର କେହି ଋଣ ନେଇପାରିବେ ନାହିଁ। ପୁଣି ଋଣ ହେଉଛି ଦେବେ, ବ୍ୟାଙ୍କର ହେଉଛି ଋଣ ଦେଇକି ହେଉଛି ସୁଝିତେ ହେବ କି, ତାପରେ ତାକୁ ହେଉଛି ଋଣଟା ତାଙ୍କ ଖାତାକୁ ପଳାଉଛି ସୁଧଟା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟା ହେଉଛି ଘୋଷଣା କରିକି ଆଜି ପୁଣି ସେ ଋଣ ସବୁ ନେଇଥିଲେ ଯେଉଁମାନେ, ତାଙ୍କର ସୁଧ ସବୁ ରିଟର୍ଣ୍ଣ କରିଦିଆହେଲା। ଏଇଟା ଭିସି ହେଲା। ପୁଣି ବସ୍ତା ବ୍ଲକରେ ବି ଏଇଟା ହେଉଛି ସବୁ ଯେ ବହୁତ ଗ୍ରୁପ୍ SHG ମହିଳାମାନେ ଆସିଥିଲେ, ତାଙ୍କର ଋଣ ହେଉଛି ଆଜି ତାଙ୍କର ଫେରସ୍ତ କରାହେଲା ସୁଧ।
ସସ୍ମିତା ମହାପାତ୍ର। ଆଜି ଯେଉଁ ଋଣ ଫେରସ୍ତ କାର୍ଯ୍ୟକ୍ରମ ହେଲା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 145 କୋଟି ଟଙ୍କା ଋଣ ମଞ୍ଜୁର କଲେ। ତାମାନେ ଯେଉଁ SHG 5 ଲକ୍ଷ ଟଙ୍କା ସବୁ ଋଣ ନେଇଥିଲେ, ତାଙ୍କର ସୁଧ ଫେରସ୍ତ କେତେ ଆସିଛି, ସେଇଭଳିଆ SHG ମାନଙ୍କୁ ବାଛିକି ଆଜି ସବୁ ତାଙ୍କର ଋଣ ପ୍ରଦାନ କରାଗଲା, ଋଣ ଫେରସ୍ତ ଯେଉଁ ସୁଧଟା କରାଗଲା। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ୟୁନିଫର୍ମ ବାବଦକୁ ଆମର SHG ମାଆମାନଙ୍କୁ ଦେଇଛନ୍ତି 1000 ଟଙ୍କା ଲେଖା। ତାଙ୍କର ମାନେ ଜଣେ ମେମ୍ବରକୁ 1000 ଟଙ୍କା। ଧରାଯାଉ ଆପଣଙ୍କ ଗ୍ରୁପର 10 ଜଣ ମେମ୍ବର, ତ ଆପଣଙ୍କୁ ଆସିବ 10,000 ଟଙ୍କା। ସେଇ ହିସାବରେ ଆପଣ ଆପଣଙ୍କର ୟୁନିଫର୍ମ କରିବେ SHG ମାଆମାନେ। ଆଉ ଯେଉଁମାନେ GPLFରେ EC ଅଛନ୍ତି, ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, BLFରେ EC president secretary, ସେମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ଟଙ୍କା ମଞ୍ଜୁର କରିଛନ୍ତି। ସେମାନଙ୍କର ବ୍ଲେଜର କିଣାଯିବ। କାରଣ ବ୍ଲେଜର ଯେତେବେଳେ ଜଣେ ପିନ୍ଧି ଦେଉଛି, ତାର ଗୋଟେ ଅଲଗା ପ୍ରକାର ଅନୁଭୂତି। କାହିଁକିନା ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବସ୍ତା ବ୍ଲକ ତରଫରୁ ଦୁବାଇ ପଠାଇଥିଲେ। ତେଣୁ ମୁଁ ଯେହେତୁ ଦୁବାଇରୁ ଫେରି ଆସିଛି, ତେଣୁ ମୁଁ ତାର ଆଉ ସେ କଥା ଅବିଶ୍ୱସନୀୟ। ତେଣୁ ମୁଁ କହିବାଟା ଅତ୍ୟୁକ୍ତ ହେବ ନାହିଁ ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଉ ମ୍ୟାଡ଼ାମ୍ ସୁଜାତା କାତ୍ୟାୟନ ମ୍ୟାଡ଼ାମଙ୍କ ପାଇଁ ଆମେ ଆଜି ଯାଇ ଦୁବାଇରୁ ଫେରିକି ଆସିଛୁ। SHG two SME, ମାନେ ରୋଷେଇ ଶାଳରୁ ଦୁବାଇ ଯାତ୍ରା, ସେଟା ଗୋଟେ ବହୁତ ସୁନ୍ଦର କାହାଣୀ। ତେଣୁ ଆମର ସବୁ ମାଆମାନଙ୍କୁ, ସବୁ GPLF ମାଆମାନଙ୍କୁ ବି ମୁଁ କହିବି, SHGରୁ କେମିତି ସବୁ ଗୋଟେ ଗୋଟେ SME ତିଆରି କରିବା, ସେ ପାଇଁ ସଜାଗ ହେବେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ଆଶାରେ ଆମେ ଯେମିତି ଗୋଟେ ମାନେ ଉତ୍ତୀର୍ଣ୍ଣ ହେବା, ତାଙ୍କ ଆଶା ବିଶ୍ୱାସକୁ ଯେମିତି ହରାଇବା ନାହିଁ, ସେଇଭଳିଆ ଆମେ କାର୍ଯ୍ୟ କରିବା।
ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।